2009 ସାଧାରଣ ନିର୍ବାଚନରେ ଆଠଗଡ଼ ଆସନରୁ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରାର୍ଥୀପତ୍ର ନାକଚ ହେବା ପରେ 2011 ଡିସେମ୍ବର ମାସ 9 ତାରିଖରେ ସୁପ୍ରିମକୋର୍ଟରେ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯିବା ସହିତ ରାୟ ରଣେନ୍ଦ୍ର ପ୍ରତାପଙ୍କ ସପକ୍ଷରେ ଯାଇ ପୁନଃ ନିର୍ବାଚନ ପାଇଁ ଆଦେଶ ଆସିଥିଲା। ଏହି ଦିନଟିକୁ ଆଠଗଡ଼ ସ୍ୱାଭିମାନ ଏକତା ମଞ୍ଚ ପକ୍ଷରୁ ସ୍ୱାଭିମାନ ଦିବସ ଭାବେ ପାଳନ କରିଆସୁଛି। ଆଜି ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏହି ସ୍ୱାଭିମାନ ସମାବେଶରେ ବରିଷ୍ଠ ସାମ୍ବାଦିକ ପ୍ରଦୋଷ କୁମାର ପଟ୍ଟନାୟକ, ପ୍ରଦ୍ୟୁମ୍ନ କୁମାର ଶତପଥୀ, ସୂଚନା ଅଧିକାର କର୍ମୀ ବିଜୟ ପରିଡ଼ା ପ୍ରମୁଖ ଯୋଗଦାନ କରି ଏହା ଅସତ୍ୟ ଉପରେ ସତ୍ୟର ବିଜୟ ବୋଲି ମତବ୍ୟକ୍ତ ପ୍ରଦାନ କରିଥିଲେ। ଏହି ଉପଲକ୍ଷେ ଏକ ଶୋଭାଯାତ୍ରା ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ବାହାରି ସହର ପରିକ୍ରମା କରିଥିଲା। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।